ତୁମାରୁ ମାନସ ମରିଗଲେ। କ୍ରାଇମ ସିନ୍ ରିକ୍ରିଏସନ ବେଳେ କ୍ରାଇମବ୍ରାଞ୍ଚକୁ ଏମିତି କହିଛନ୍ତି ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଦିନ ତମାମ ଶର୍ମିଷ୍ଠାଙ୍କୁ ଭଦ୍ରକ ଚାନ୍ଦବାଲିରୁ ଆରମ୍ଭ କରି ଭୁବନେଶ୍ୱର ଦୟାଲ ଆଶ୍ରମ, ନୟାଗଡ଼ ରଣପୁରକୁ ନେଇ ତନାଘନା କରିଥିଲା। କେମିତି ଥିଲା ପୁରା ଘଟଣାକ୍ରମ ଗୋଟି ଗୋଟି କରି ବଖାଣିଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଡେମୋ ଦେଖାଇବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କୁ ପ୍ରଥମେ ଚାନ୍ଦବାଲି ନିଆଯାଇଥିଲା, ସେଠାରୁ ଅଣାଯାଇଥିଲା ଭୁବନେଶ୍ୱର ଦୟାଲ ଆଶ୍ରମକୁ। ଏଠାରେ ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ଧରି ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ମାନସକୁ କେମିତି ନିର୍ଯାତନା ଦିଆଯାଉଥିଲା, କେମିତି ହତ୍ୟା କଲେ, ସେ ସବୁ କହିବା ସହ ପୁରା ସ୍ପଟ୍ ଦେଖାଇଥିଲେ। ଦୟାଲ ଆଶ୍ରମରେ ଶର୍ମିଷ୍ଠା ହତ୍ୟାର ଡେମୋ ଦେଖାଇ ସାରିବା ପରେ ଆଶ୍ରମକୁ ପୁଣି ସିଲ୍ କରାଯାଇଛି। ଭୁବନେଶ୍ୱର ଦୟାଲ ଆଶ୍ରମରୁ ଶର୍ମିଷ୍ଠାଙ୍କୁ ନିଆଯାଇଥିଲା ଡେଡ୍ ବଡି ଡିସ୍ପୋଜାଲ ହୋଇଥିବା ନୟାଗଡ଼ ରଣପୁର ଗୋଧିପାଟଣା ପାହାଡ଼ ତଳକୁ। ଡେଡ୍ ବଡି କେମିତି କାରରେ ଆଣିଥିଲେ, କେମିତି ଗାତ ଖୋଳି ପୋତିଥିଲେ, ସେ ସବୁ ଦେଖାଇଥିଲେ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ପୁରା ଘଟଣାର ଚିତ୍ର ବୟାନ କରିଥିଲେ। କ୍ରାଇମ ସିନ୍ ରିକ୍ରିଏସନ କଲାବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା। କ୍ରାଇମ ସିନ୍ ରିକ୍ରିଏସନ ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ଯେତେବେଳେ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତକୁ ଗତକାଲି ଦିନ ତମାମ ପ୍ରଥମେ ଚାନ୍ଦବାଲି, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରକୁ ନେଇ ପୁରା କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏବଂ ଡେମୋ କରି ଦେଖାଇଥିଲେ ଶର୍ମିଷ୍ଠା ରାଉତ। କେମିତି ପୁରା ଘଟଣା ଘଟିଥିଲା ଗୋଟି ଗୋଟି କରି ସେ ନେଇ ବଖାଣିଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ଗତକାଲି ପୁରା ଦିନଟି ଆମେ ଦେଖିଥିଲେ ଶର୍ମିଷ୍ଠାଙ୍କ ପାଇଁ ପୁରା ହେକ୍ଟିକ୍ ରହିଥିଲା ଏବଂ ସେଇ ଦିନ ଭିତରେ ପୁରା ହତ୍ୟାକାଣ୍ଡ କେମିତି ଘଟିଥିଲା ସେ ନେଇକି ଡେମୋ କରି ଦେଖାଇଛନ୍ତି ନିଜେ ଶର୍ମିଷ୍ଠା। ଆଜିଠୁ କଣ କେମିତି ସିଡ୍ୟୁଲ ରହୁଛି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ, ଅର୍ଥାତ୍ ଶେଷ ଦିନ। ରିମାଣ୍ଡ ସରିବା ପରେ ପୁଣି ଥରେ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଏବେ ସୁଦ୍ଧା ଯାହା ଜଣାପଡିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି ଥରେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଏଥିପାଇଁ ଅଣାଯିବ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ପ୍ରଥମେ ରଞ୍ଜନ ସତ ଖୋଲିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଶର୍ମିଷ୍ଠା ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କହିଥିଲା ଏବଂ କିଭଳି ମାନସକୁ ହତ୍ୟା କରିଥିଲେ, କେଉଁଠି ହତ୍ୟା କରିଥିଲେ, କିଭଳି ତା ବଡିକୁ ଡିସ୍ପୋଜ କରୁଥିଲେ, ସବୁ କିଛି ତଥ୍ୟ ସେ କ୍ରାଇମବ୍ରାଞ୍ଚ ଦେଇଛି। କିନ୍ତୁ ଏବେ ସୁଦ୍ଧା ହତ୍ୟାକାଣ୍ଡର କାରଣ, ଅର୍ଥାତ୍ କାହିଁକି ସେମାନେ ହତ୍ୟା କଲେ, ସେ ଚିପ୍ ଯୋଉ ରହିଛି, ସେ ଚିପ୍ ଭିତରେ କଣ ରହିଛି, ସେ ଚିପ୍ ଏବେ କାହା ପାଖରେ ଅଛି, ଏସବୁର କୌଣସି ସୁରାକ ମଧ୍ୟ ମିଳିପାରି ନାହିଁ। ତେଣୁ କ୍ରାଇମବ୍ରାଞ୍ଚ କହିବା କଥା, ପୁଣି ଥରେ ରିମାଣ୍ଡ ଆଣି ଚିପ୍ ସମ୍ପର୍କିତ ତଥ୍ୟ ସେମାନଙ୍କ ଠାରୁ ଉଗାଳାଯିବ। ବିଶେଷ କରି ଚିପ୍ ଟି କାହା ପାଖରେ ଅଛି? ଯଦି ମାନସ ପାଖରେ ଚିପ୍ ରହିଛି, ତେବେ ସେ ମାନସ ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ଚିପ୍ କେଉଁଠି ନା କେଉଁଠି ଅନେକ କିଛି ରହସ୍ୟ ରହିଛି। ଦ୍ୱିତୀୟ କଥା ହଉଛି, ଯଦି ମାନସ ଠାରୁ ସେମାନେ ଚିପ୍ ଆଣିଛନ୍ତି, ତେବେ କାହିଁକି ସେମାନେ ମାନସକୁ ହତ୍ୟା କଲେ? ତେଣୁ ଚିପ୍ ସମ୍ପର୍କିତ ଏ ପର୍ଯ୍ୟନ୍ତ କୌଣସି ବି ସୁରାକ କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ତେଣୁ ଅଭିଯୁକ୍ତ ମାନଙ୍କୁ ପୁଣି ଥରେ ରିମାଣ୍ଡ ଆଣି ଚିପ୍ ସମ୍ପର୍କିତ ତଥ୍ୟ ଖୋଜିବ। ଏହା ସହିତ ସାଇଣ୍ଟିଫିକ ମେଥଡ ମଧ୍ୟ ତଦନ୍ତ କରିବ। ଏବେ ଯେହେତୁ କ୍ରାଇମ ସିନ ରିକ୍ରିଏସନ ଶେଷ ହୋଇସାରିଛି, କିନ୍ତୁ କୋଉଠି ନା କେଉଁଠି କ୍ରାଇମବ୍ରାଞ୍ଚ ଦେଖୁଛି ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଆବଶ୍ୟକ ପଡିଛି। ତେଣୁ ରିମାଣ୍ଡ ବେଳେ ଅଧିକରୁ ଅଧିକ ତଥ୍ୟ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍।
ନିହାତି ରିମାଣ୍ଡ ପରେ ବର୍ତ୍ତମାନ ଅଧିକରୁ ଅଧିକ ତଥ୍ୟ ଯେମିତି ହେଲେ କ୍ରାଇମବ୍ରାଞ୍ଚ ହାତକୁ ଆସିବ ବୋଲି ଆଶା ରହିଛି। କିନ୍ତୁ ରିମାଣ୍ଡ ଅବଧି ମଧ୍ୟରେ ଯେତେବେଳେ ପଚରା ଉଚରା କ୍ରମ ଜାରି ରହିଛି ଏବଂ ସେହି ହିସାବରେ କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ ସରିଛି, ବର୍ତ୍ତମାନ ପୁରା ଘଟଣା କ୍ରାଇମବ୍ରାଞ୍ଚ ସାମ୍ନାରେ ଏବଂ ସେହି ହିସାବରେ କିନ୍ତୁ ମୁଖ୍ୟ ପ୍ରଶ୍ନ କାରଣ କ'ଣ ଥିଲା ହତ୍ୟାକାଣ୍ଡର ଏବଂ ମେମୋରି ଚିପ୍ ସମ୍ବନ୍ଧିତ କିଛି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।